ZEE5 app download करें और देखें पूरे एपिसोड बिल्कुल फ्री।
ଆପଣ ଏତେ ହାଇଲି ଏଜୁକେଟେଡ୍, ରେପୁଟେଡ୍ ବିଜନେସମ୍ୟାନ୍, ତା ସତ୍ତ୍ୱେ ବି ଆପଣ ଏମିତି କରିପାରିଲେ କେମିତି, ଯାହାକୁ ଅନ୍ଧବିଶ୍ୱାସ କୁହାଯାଏ?
ଆପଣ ବି କ'ଣ ଭାବୁଛନ୍ତି ଏମିତି କଲେ ଆପଣଙ୍କର ସବୁ ପ୍ରୋବ୍ଲେମ ସଲ୍ଭ ହେଇପାରିବ?
କୁହନ୍ତୁ ଆଦିତ୍ୟ ବାବୁ, ଆପଣ ଏମିତି କାହିଁ କଲେ?
ଆପଣ କ'ଣ ଭାବୁଛନ୍ତି କୌଣସି ପ୍ରୋବ୍ଲେମ ସଲ୍ଭ କରିବା ପାଇଁ ଏମିତି ଲାଇଫ ରିସ୍କ ନେବାଟା ଠିକ୍?
କାହିଁକି ଏମିତି କରୁଥିଲ ତମେ?
ଏବେ ଆପଣମାନେ ଦେଖିପାରୁଛନ୍ତି ମିଷ୍ଟର ଆଦିତ୍ୟ ପଟ୍ଟନାୟକ ନିଆଁରୁ ବାହାରକୁ ଚାଲି ଆସିଛନ୍ତି। ସିଏ କିନ୍ତୁ ତଳେ ପଡ଼ି ଯାଇଛନ୍ତି ଆଉ ମନେ ହେଉଛି ସେ ବହୁତ କଷ୍ଟ ଅନୁଭବ କରୁଛନ୍ତି। ଆଉ ୟାରି ଭିତରେ ତାଙ୍କ ସ୍ତ୍ରୀ ଆଉ ତାଙ୍କ ଝିଅ ବି ତାଙ୍କ ପାଖରେ ଆସିକି ପହଞ୍ଚି ଯାଇଛନ୍ତି।
ବନ୍ଦ କରନ୍ତୁ, ବନ୍ଦ କରନ୍ତୁ ଏସବୁ। କଣ କରୁଛନ୍ତି ଆପଣମାନେ? ଏଇ ଅବସ୍ଥାରେ ଜଣଙ୍କର ଭଲ ମନ୍ଦ ପଚାରିବା ତ ଦୂରର କଥା, ଆପଣମାନେ ଏସବୁକୁ ନେଇକି ଖବର ତିଆରି କରୁଛନ୍ତି। ନିଆଁରେ ଚାଲିଲା ପରେ ତାଙ୍କ ପାଦର ଅବସ୍ଥା କଣ ହେଇଛି ସେ ବିଷୟରେ କିଛି ପଚାରୁନାହାନ୍ତି। ତାଙ୍କୁ ଆଗ ଏଇ ସମୟରେ ହସ୍ପିଟାଲ ନେଇଯିବା କଥା। ଏସବୁ କଥା ନ ଭାବିକି ଆପଣ ପ୍ରଶ୍ନ ଉପରେ ପ୍ରଶ୍ନ ପଚାରି ଚାଲିଛନ୍ତି। ମୁଁ ଆପଣମାନଙ୍କୁ ହାତ ଯୋଡୁଛି, ଆପଣମାନେ ଏ ଘଟଣାକୁ ଟିଭିରେ ଦେଖେଇକି ତାମସା କରନ୍ତୁନି। ଏଇଟା ଆମ ବ୍ୟକ୍ତିଗତ କଥା। ସେ କାହିଁକି କରୁଛନ୍ତି, କଣ ପାଇଁ କରୁଛନ୍ତି, ସେଇଟା ବି ବ୍ୟକ୍ତିଗତ କଥା। ଆପଣମାନେ ତେଣୁ ଏସବୁ ଦେଖିକି ସମସ୍ତଙ୍କୁ ଜଣେଇବା ପାଇଁ ଜମାରୁ ଚେଷ୍ଟା କରନ୍ତୁନି। ଦୟାକରି ଆପଣମାନେ ଚାଲିଯାଆନ୍ତୁ, ଚାଲିଯାଆନ୍ତୁ ଏଠୁ। ମତେ ଆଉ ମୋ ପରିବାରକୁ ଶାନ୍ତିରେ ରହିବାକୁ ଦିଅନ୍ତୁ। ଯାଆନ୍ତୁ ଏଠୁ। ତମେ ଏମିତି କାହିଁକି କରୁଥିଲ? ତମେ କରିବା ଆଗରୁ ମୋ କଥା ଟିକେ ଭାବିଲନି ଯେ ଏସବୁ ଦେଖିକିରି ମତେ କେତେ କଷ୍ଟ ହବ? ସାରା, ତୁ ହସ୍ପିଟାଲକୁ ଫୋନ କର, ଆମ୍ବୁଲାନ୍ସକୁ ଡାକ, ଡାଡକୁ ଆମେ ନେଇଯିବା ଜଲ୍ଦି। ମୁଁ ଜାଣିଛି ନିଆଁରେ ଏତେ ସମୟ ଚାଲିଲା ପରେ ତାଙ୍କ ପାଦର ଅବସ୍ଥା ଠିକ ନଥିବ, ତାଙ୍କ ପାଦ ପୁରା ପୋଡି ଯାଇଥିବ। ଡାକ ଜଲ୍ଦି ତୁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।